ଅଙ୍ଗଦାନ କରିବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ। ଏସ୍ସିବି ପରିସରରେ ଆୟୋଜିତ ଜାତୀୟ ଅଙ୍ଗଦାନ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଘୋଷଣା କଲେ। ଏ ଅବସରରେ ଅଙ୍ଗଦାନ କରିବା ପାଇଁ ସମସ୍ତଙ୍କୁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ବିଚାରପତି। ଏସ୍ସିବି ୟୁରୋଲୋଜି ନେଫ୍ରୋଲୋଜି ବିଭାଗ, ସୋଟୋ ଓ ଛାତ୍ର ସଂଘ ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିଲା ଜାତୀୟ ଅଙ୍ଗଦାନ କାର୍ଯ୍ୟକ୍ରମ। ଉଦ୍ଯାପନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଡାକ୍ତର ଉମାକାନ୍ତ ଶତପଥୀ, ମାନସ ସାହୁ, ଭାରତ ଅଙ୍ଗଦାନ ସମିତିର ସଭାପତି ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର ଯୋଗ ଦେଇଥିଲେ। ଆସନ୍ତା ବର୍ଷଠାରୁ ଏମ୍ବିବିଏସ୍ ପାଠ୍ୟକ୍ରମରେ ଅଙ୍ଗଦାନ ଓ ପ୍ରତିରୋପଣ ବିଷୟକୁ ସ୍ଥାନ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ରାଜ୍ୟ ସରକାର ଅଙ୍ଗଦାନ ଅଭିଯାନକୁ ତ୍ୱରାନ୍ୱିତ କରିବା ସହିତ ପ୍ରତିରୋପଣ ପାଇଁ ଆଗାମୀ ଦିନରେ ମେଡିକାଲରେ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କାର୍ଯ୍ୟକ୍ରମକୁ ପ୍ରଫେସର ସମୀର ସ୍ୱାଇଁ ପରିଚାଳନା କରିଥିବା ବେଳେ ଡାକ୍ତର ଅରୁଣା ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ଏ ଅବସରରେ ଅଙ୍ଗଦାନ କରିଥିବା ପରିବାରକୁ ସମ୍ମାନିତ କରାଯିବା ସହ ଏ ବିଷୟକୁ ନେଇ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ନ୍ୟାସନାଲ ଅର୍ଗାନ ଡୋନେସନ୍ ଡେ ଦିନ ସେନ୍ସିଟାଇଜ୍ କରିବା ପାଇଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ, ତା ସହିତ କମ୍ପିଟିସନ୍ ମାଧ୍ୟମରେ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଓଡ଼ିଶାରେ ବ୍ୟାପକ କରାଯିବ। ଏଇଟା ହିଁ ଆଜିର ଦିନରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆଯାଇଛି ଏବଂ ଏ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ।
ମୋର ଏହା ତ ଆପିଲ୍ ରହିବ କି ଆମେ ସମସ୍ତେ ଏତେ ଶିକ୍ଷିତ ହେଇକି, ଏତେ ଜଣାଶୁଣା ହେଇକି ଆମେ ଅର୍ଗାନ ଡୋନେସନଟାକୁ ସବୁବେଳେ ନିଜ ଭିତରେ ରଖିବା ଜରୁରୀ। ମାନେ କଷ୍ଟ କଠିନ ସମୟ ଆସିବ କି ଆମ ପରିବାରର କିଏ ଜଣେ ଅଛନ୍ତି ଯାହା ଅର୍ଗାନ ଡୋନେସନ୍ କରିପାରିବା, ଯେତେବେଳେ ବ୍ରେନ୍ ଡେଡ୍ ଡିକ୍ଲେୟାର ହୁଅନ୍ତି, ତ ସେଇଟା ଆମେ ସେଇ ମୁହୂର୍ତ୍ତଟା କଷ୍ଟ ତ ହେବ, କିନ୍ତୁ ସେତିକି ଷ୍ଟ୍ରଙ୍ଗ ହେଇକି ଆମେ ଡିସିସନଟା ନେଇଗଲେ ଆଉ କେତେଟା ଜୀବନ ମଧ୍ୟ ବଞ୍ଚି ଯାଇପାରିବେ।
ଅର୍ଗାନ ଡୋନେସନ୍ ଉପରେ ଗୋଟେ କରିକୁଲମ୍ ଆଡ଼୍ ହେଇଛି। ତାମାନେ ଆଗରୁ ଆକ୍ଚୁଆଲି MBBS କରିକୁଲମ୍ରେ ଅର୍ଗାନ ଡୋନେସନ୍ ଉପରେ କିଛି ନଥିଲା, କିନ୍ତୁ ଏଇଥିପାଇଁ ଆମର basic concept of organ donation, basic awareness ନଥିଲା ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ମଧ୍ୟ। ତେଣୁ ତାକୁ ଦୂରୀକରଣ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଭିସିଙ୍କୁ, ଆଉ ଭିସି ସାର୍ ତାକୁ ଗ୍ରହଣ କରି ନୂଆ କରିକୁଲମ୍ରେ MBBS ପାଇଁ ତାକୁ ଅନୁମୋଦନ କରିଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।